ହାତୀ_ପାଇଁ_କେନ୍ଦୁଝର_ଓ_ମୟୁରଭଞ୍ଜ_ବନବିଭାଗ_ହତାହାତି। 22 ଟିକିଆ ହାତୀପଲ କେନ୍ଦୁଝର ବନଖଣ୍ଡ ଏବଂ ମୟୁରଭଞ୍ଜର କରଞ୍ଜିଆ ବନଖଣ୍ଡ ଅଧୀନରେ କ୍ଷୟକ୍ଷତି କରୁଛନ୍ତି। ଗତକାଲି ରାତିରେ ପାଟନା ବନାଞ୍ଚଳ ସାହାରପଡ଼ା ଜଙ୍ଗଲ ସେକ୍ସନର କର୍ମଚାରୀମାନେ ଏବଂ କରଞ୍ଜିଆ ବନାଞ୍ଚଳର ହାତୀ ସ୍କ୍ୱାଡ୍ ମଧ୍ୟରେ ହାତୀ ଘଉଡ଼ାଇବାକୁ କେନ୍ଦ୍ର କରି ହାତାହାତି ହୋଇଛନ୍ତି। କରଞ୍ଜିଆ ହାତୀ ସ୍କ୍ୱାଡ୍ ଏବଂ ଗ୍ରାମବାସୀ ନିଆଁ ହୁଳା ଧରି ହାତୀକୁ ଗୋଡ଼ାଉଥିବା ବେଳେ ସାହାରପଡ଼ା ବନ ବିଭାଗ ଏହାକୁ ବିରୋଧ କରିଥିଲା, ଯଦ୍ୱାରା ଗଣ୍ଡଗୋଳର ସୂତ୍ରପାତ ହୋଇଛି। ପୂର୍ବରୁ ମଧ୍ୟ କରଞ୍ଜିଆ ଅଞ୍ଚଳରେ ହାତୀ ଦଳକୁ ନିଆଁ ହୁଳା ଫିଙ୍ଗୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। Bureau report, KD News Odia.
କୋଉ ଜଙ୍ଗଲକୁ ନବା? ନା, କୋଉ ଜଙ୍ଗଲକୁ କହିବେ?
କୋଉ ରାସ୍ତା ଦେଇକି ଯିବା?